ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ନାମକରଣ ବଦଳାଇବା, ଯୋଜନାର ରୂପରେଖ ବିକୃତ କରିବା ବିରୋଧରେ କଂଗ୍ରେସ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଜିଲ୍ଲା ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ନାମକରଣ ବଦଳାଇବା, ଯୋଜନାର ରୂପରେଖ ବଦଳାଇବା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସଦର ମହକୁମାସ୍ଥିତ ବସ୍ଷ୍ଟାଣ୍ଡଠାରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବିକ୍ଷୋଭରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଯୁବନେତା ୟାସିର ନବାଜଙ୍କ ସହିତ ଶତାଧିକ କଂଗ୍ରେସ ନେତା ଓ କର୍ମୀ ପ୍ରମୁଖ ଯୋଗଦେଇ ନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ୍ ଦେବା ଦୁର୍ଭାଗ୍ୟଜନକ, ସରକାର ଏହି କାର୍ଯ୍ୟକ୍ରମକୁ ତୁରନ୍ତ ବିରତ ରହିବାକୁ କଂଗ୍ରେସ ଦାବି କରିଛି।
ଯେ ଜାତିର ଜନକ, ଜାତିର ପିତାଙ୍କ ନାମ ହଟେଇବାର କିଛି ଆବଶ୍ୟକତା ନଥିଲା। ଆପଣ ବିଲ୍ ଚେଞ୍ଜ କରନ୍ତୁ, ବିଲ୍ ଚେଞ୍ଜ କରନ୍ତୁ, କିନ୍ତୁ ବିଲ୍ ଚେଞ୍ଜ କରିକି ତାଙ୍କ ନାମ ହଟେଇବାର କିଛି ଆବଶ୍ୟକତା ନଥିଲା। ଅଯଥା କେବଳ ଗାନ୍ଧୀଙ୍କ ନାଁକୁ ଦେଶରୁ ହଟେଇବା ପାଇଁ ଚକ୍ରାନ୍ତ କରାଯାଏ। This is a conspiracy. Second, ସେ ବିଲ୍କୁ ଡାଇଲ୍ୟୁଟ୍ କରିଦିଆଗଲା। ଆଗରୁ କେନ୍ଦ୍ର ସରକାର ସମଗ୍ର ପଇସା, ଯାହା ଅନୁଦାନ ଥିଲା, ସମଗ୍ର ପଇସା ସିଏ ବିୟର କରୁଥିଲା 100%। ଏବେ ତାକୁ 60% ଆଉ 40% କରିଦିଆଗଲା ରେସିଓ। 60% କେନ୍ଦ୍ର ସରକାର ଦେବ, 40% ରାଜ୍ୟ ସରକାର ଦେବ। ରାଜ୍ୟମାନଙ୍କର ଯାହା ଅବସ୍ଥା, ତେଣୁ ରାଜ୍ୟମାନେ 40% କେତେ ଦେଇପାରିବେ ଏବଂ ଯଦି ନ ଦେଇପାରିବେ, ତାର କାସ୍କେଡ଼ିଂ ଇଫେକ୍ଟ ଏଇ ଗରିବ ପେଟରେ ଆସି ପଡ଼ିବ।
ମହାତ୍ମା ଗାନ୍ଧୀକୁ ନାଥୁରାମ ଗଡ଼ସେ ହତ୍ୟା କରି ମାରିଥିଲେ। ଆଜି ବିଜେପି, ନରେନ୍ଦ୍ର ମୋଦି ଆଉ ଥରେ ତାଙ୍କୁ ହତ୍ୟା କରିଦେଲା। କାରଣ ତାଙ୍କୁ ଏତେ ଘୃଣା ଭାବ ରହିଛନ୍ତି ଗାନ୍ଧୀଙ୍କ ନାଁରେ। ଏ କୌଣସି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ ନାଁରେ ହେଇନଥିଲା। ଯିଏ ଦେଶକୁ ସ୍ୱାଧୀନତା ଦେଇଥିଲେ, ଏ ଦେଶର ଯିଏ ପିତା, ତାଙ୍କ ନାଁକୁ ଏତେ ଘୃଣା କାହିଁକି? କାହା ପାଇଁ ଚିନ୍ତା କରିକି ନା ଦିଆଯାଇଥିଲା? ସୋନିଆ ଗାନ୍ଧୀ, ମନମୋହନ ସିଂ କାହା ପାଇଁ କରିଥିଲେ ମହାତ୍ମା ଗାନ୍ଧୀ ନରେଗା ଯୋଜନା? ଗରିବ ଖଟିକିଆ ମାନଙ୍କ ପାଇଁ ଯୋଜନା କରିଥିଲେ, କାମର ଗ୍ୟାରେଣ୍ଟି ଦେଇଥିଲେ। ଏବଂ ଏ ଯୋଉ ଗ୍ୟାରେଣ୍ଟି ପାଇଁ ଆପଣ ଦେଖିବେ, ଯେତେବେଳେ କୋଭିଡ ମହାମାରୀ ଚାଲିଥିଲା, ଯେତେବେଳେ କାହା ପରେ କାମ ଧନ୍ଦା ନଥିଲା, ସେଇ ସମୟରେ ଗରିବ ଶ୍ରମିକ ମାନେ 100 ଦିନ କାମ ପାଇକି ସେ ପରିବାର ଚଳେଇଥିଲେ। କିନ୍ତୁ ଆଜି
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।